ନା ମାଲଆଡ଼ି ଜୁଆର।
କାଁ ହେଲା ରାସ୍ତା ଅବରୋଧ କରିଛ?
ରାସ୍ତା କ୍ଲୋଜ୍ କରିଛୁ ଆଜ୍ଞା। ଆମେ ରାସ୍ତା ଆମର ଜମି ଯେନ୍ ଯାଇଛି, ଆମର ଜମିର ପଇସା ତ ଆମେ କେବେ ବି ପାଇ ନାଇଁ ପାରିଲୁ। ଆଜକେ 5 ବର୍ଷ ହେଇଗଲା। ତ ସେଥିର୍ଲାଗି ଆମେ ରାସ୍ତା କ୍ଲୋଜ୍ କରିଛୁ।
ତମର ଦାବି କାଣା?
ଦାବି ଆମକେ ପଇସା ଦରକାର।
ନହେଲେ ରାସ୍ତା ବନ୍ଦ କରବ?
ହଁ, ନହେଲେ ରାସ୍ତା ବନ୍ଦ କର୍ମା ଆଜ୍ଞା।
କେତେବେଳେ ତକ ବନ୍ଦ କରବ ଏଇଟା?
ବନ୍ଦ କର୍ମା, ଇନେ ଖାଇ ଶୁଇମା, ଖେତ ତ ଅଛି, ଖେତ ତ ଜୁଗବାକ ପଡ଼ବା ନା।
ଲୋକ ହଇରାଣ ହଉଛନ୍ ଯେ ଯିବାର ଆସିବାର।
ହଇରାଣ ହେବେ ନା ଆଜ୍ଞା, ଆମର ମାଇଜି ପିଲା ହଇରାଣ ହେଇଯାଉଛନ୍ ଯେ।
ଦିଶୁରାଲ ପାଖର ଲୋକ ଆଜ୍ଞା, ଆମେ ହଇରାଣ ହଉଛୁ। ଏଇଟା ଗଭର୍ଣ୍ଣମେଣ୍ଟ ବୁଝବାର୍ କଥା କିଛି। ଏଇଟା ସେ ଚାଷୀକି କିଛି ମିଲବାର କଥା। ଆମେ ଏଇଟା ହଇରାଣ ହଉଛୁ, ସକାଳେ ଆସିକି ଜଗିଛୁ। ଏଇଟା ଭଲ ନାଇଁ ସେ ଆଜ୍ଞା। ଏଇ ରାସ୍ତା କୁଡ଼ି ଦେଇଛେ ଆଜ୍ଞା, ତାର ଜାଗାର ପଇସା ନାଇଁ ମିଲବା ତ ସେ ନାଇଁ ଛାଡ଼େ। ତାର ସମାଧାନ କରାଯାଉ ଆଜ୍ଞା, ଏତ୍କି ସରକାରକେ ଅନୁରୋଧ କରାଯାଉଛି ଆଉ।
ବାବା, ତମ ନାଁ କାଣା?
ଭଜ ଆଡ଼ୁଆଡ଼।
କେନ୍ ଗାଁର ତମେ?
ଖୋଲାନ।
ଏ ରାସ୍ତା କାଁ ହେଲା ଅଟକା ହେଇଛି ନେ?
ରାସ୍ତା ପଇସା ନି ପାବାର ଯୋଗୁଁ ରାସ୍ତା ଅଟକେଛେ।
କେତେବେଳେ ତକ ଅଟକାବ ଏଇଟା?
ଆଜ୍ଞା, ପୁରା ଦିନ ରାତ ଏଇନେ ରହିଯିମି। ମୋର୍ ଜମି ଉପରେ ମୁଇଁ କାଏ ଜମି ଉପରେ ଅଛେ। ମୁଇଁ ଆର୍ ଏକ ମାସ ଏକ ସାଲ ତକ ବି ଇନେ ରହିକରି ମୁଇଁ ରହିଯିମି ଆଜ୍ଞା। ସିମେଣ୍ଟ ବୋଲେ କାଣା ଅଛି, 5 ବର୍ଷ ପଲେଇ ଗଲା, ନବାନ୍ନ ଗଲା, ନବାନ୍ନ ପରେ ପଇସା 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 ଇ ନବାନ୍ନ ଆସିଗଲା। ଯୋଗୁଁ ଇନେ ଖାଲ ଗୁଟେ ଥିଲା, ସେ ଖାଲକେ ଦିନେ ନି ଆନିକରି ରାତି ଆନିକରି ଡଷ୍ଟ ପକଉଛେ। ଆଚ୍ଛା, ଆର୍ ରାତି ଆନିକରି ଗେଟି ବୁଟା ପକେଇ କରି ଇନେ ଯଦି ପିଚୁ କରିଦେଲା ବୋଲେ ମୁଇଁ କାକ୍ ଧରି ଯିମି? ମୁଇଁ ସିଧା ପଇସା ଚାହୁଁଛେ ଆଜ୍ଞା। ମୋର୍ ଜମି ଗଲା ପଇସା, ଜମି ରୋଡ ଯେ ବି ରୋଡ ଯେତେବେଲେ ଗଲା ମୋର୍ ଜମି ଯାଇଛେ। ମୋର୍ ଜମି ଉପରେ ରୋଡ ବନାଲେ ମୋର୍ ଜମି ଯାଇଛେ, ମୁଇଁ ସେ ପଇସା ମତେ ଦରକାର।
ନାଇଁ ଦେଲା ତ କାଣା ଛେକିଥିବ ଏନ୍ତା ରାସ୍ତା?
ହଁ ଆଜ୍ଞା, ଛେକିଥିମି।
ଆଜ୍ଞା, ମୁଇଁ ନରେଶ ଅଗ୍ରୱାଲ, ସରପଞ୍ଚ ଖୋଲାନ ଆଜ୍ଞା। ଖୋଲାନ ଲିମ୍ପଡ଼ା ରାସ୍ତାରେ ଯେଉଁ ଗୋଟେ ମୋର ବ୍ରିଜଟା ହେଲା, ସେଟା ତ ବହୁତ ବଢ଼ିଆ ଜିନିଷଟେ କରାହେଇଥିଲା ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁଙ୍କର, ପୂର୍ବତନ ବିଧାୟକ ଟୁକୁନି ସାହୁଙ୍କର ଚେଷ୍ଟାରେ। କିନ୍ତୁ ଆଡ଼ମିନିଷ୍ଟ୍ରେସନ୍ ବାଲାଙ୍କର ଅସୁବିଧା ଯୋଗୁଁ ସେ ଚାଷୀ ବାଲେ ତାଙ୍କର କମ୍ପନସେସନ୍ଟା ନେଇ ପାଇବାର। 6ରୁ 7 ଜଣ ଚାଷୀ ଆଜ୍ଞା, ଦୀର୍ଘ ଏକ ବର୍ଷ ହେଲାଣି ଆଜ୍ଞା, ସେମାନଙ୍କୁ କୁହାଯାଉଛେ, ଦୁଇ ତିନି ଥର ମିଟିଂ ବି କରାଗଲାଣ। ମୁଇଁ ଆମର କୁଶକେଲା ସରପଞ୍ଚ ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁଙ୍କ ନିର୍ଦ୍ଦେଶ କ୍ରମେ ଯାଇକରି ତାଙ୍କର ବସିକନା କଥାବାର୍ତ୍ତା ହେଲୁ। ତାପରେ ବି ସେମାନେ ପଇସା ଦେବେ, ଆଜି ଦେବୁ କାଲି ଦେବୁ, ଆଜି ଦେବୁ କାଲି ଦେବୁ ବୋଲି ଦୀର୍ଘ ବର୍ଷେ ହଇରାଣ ହେଇଗଲେ ଚାଷୀମାନେ। ଲାଷ୍ଟକୁ ଉପାୟ ନେଇ ପାଇକରି ରାସ୍ତାକୁ ଗାତ ଖୋଲିକିରି ରାସ୍ତାକୁ ଅବରୋଧ କରିଛନ୍।